ଦେଶ ରାଜ୍ୟର ଯେଉଁ ପରିସ୍ଥିତି, ତାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଦେଶର ଜନସାଧାରଣ, ଗରିବ ଲୋକ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆଙ୍କ ପାଇଁ ଏବଂ ବେରୋଜଗାରୀ ପାଇଁ ଯେଉଁ ପଦକ୍ଷେପ ନେଇଛୁ, କଂଗ୍ରେସ ଦଳ ତରଫରୁ ପଦକ୍ଷେପ ନିଆଯାଇଛି, ତା ଲୋକଲୋଚନକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ମାଧ୍ୟମରେ ଆମେ ନିବେଦନ କରୁଛୁ। କହିବା କଥା, ଆପଣମାନେ ଦେଖନ୍ତୁ ଯେ ଆମ ରାଜ୍ୟ କଥା, ଆମ ରାଜ୍ୟରେ କୃଷି ପ୍ରଭାବିତ ଏବଂ କୃଷି ଚାଷବାସ କରି ବହୁ ସଂଖ୍ୟାରେ ଲୋକ ବଞ୍ଚୁଛନ୍ତି। ବାକି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଆମ ରାଜ୍ୟରେ କିଛି ସୁବିଧା ନାହିଁ ରୋଜଗାର ପାଇଁ ଏବଂ ଚାଷୀର ଯେଉଁ ଚାଷବାସ କରି ଯେଉଁ ଚଳପ୍ରଚଳ ହେଉଛନ୍ତି, ତାଙ୍କର ପରିସ୍ଥିତିକି ଆଖି ଆଗରେ ରଖି ଆମେ ଆଜି ଏ ପ୍ରେସମିଟ୍ ଡାକିଛୁ। ଆପଣମାନେ ଦେଖନ୍ତୁ ଯେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ କୋ ତୁଳନାରେ ଆଗରେ ଅଛି କି ପଛରେ ଅଛି, ଆପଣମାନେ ଆନାଲିସିସ୍ କରିପାରୁଥିବେ। ଆମ ରାଜ୍ୟ ଗୋଟେ ଗରିବ ରାଜ୍ୟ। ଆମ ରାଜ୍ୟକୁ ସରକାର ଅଧିକାଂଶ ସବୁ ଜିନିଷ ଫ୍ରି କରିବା କଥା। ବର୍ତ୍ତମାନ ଯେଉଁ ଚାଷୀର ଦୁଃଖ ଏବଂ ଚାଷୀର ଯେଉଁ ପରିସ୍ଥିତି ଯେ ଅନ୍ୟ ରାଜ୍ୟ ଗୁଡ଼ିକରେ ଚାଷୀମାନଙ୍କୁ ବିଜୁଳି ଫ୍ରି ଦିଆଯାଉଛି, ଚାଷୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ଆମ ରାଜ୍ୟରେ ତା ସୁବିଧା ମିଳୁନି। ଆମ ରାଜ୍ୟରେ କୃଷି ପ୍ରଭାବିତ ରାଜ୍ୟ ହେଲେ ମଧ୍ୟ ଆମେ ସେତିକି ଚାଷବାସ କରିବା ପାଇଁ ସକ୍ଷମ ହେଇପାରୁନୁ। ଯେଉଁ ପରିସ୍ଥିତି ଆଜି, ଯଦି କିଏ 100 କୁଇଣ୍ଟାଲ ଧାନ ଉପାଦନ କଲା ବୋଲେ ତାକୁ ଦିଆଯାଉଛି 30 କୁଇଣ୍ଟାଲ ଧାନର ଏମ୍ଏଫ୍ସିର ପଇସା ଏବଂ ମଣ୍ଡି ସେତିକି ନେଇକି ଯାଉଛନ୍ତି। ବାକି 70 କୁଇଣ୍ଟାଲ ଧାନ ସିଏ ବାହାର ରାଜ୍ୟକୁ 1500 1600 ଟଙ୍କାରେ ଆନ୍ଧ୍ରା, ଛତିଶଗଡ଼କୁ ବିକ୍ରି କରୁଛନ୍ତି। ନମ୍ବର 1। ନମ୍ବର 2, ଇଲେକ୍ଟ୍ରିକ୍ ଛାଡ଼ କଲେ ଚାଷୀମାନେ ଉପକୃତ ହୋଇଥାନ୍ତେ, କିନ୍ତୁ ତାଙ୍କୁ ଇଲେକ୍ଟ୍ରିକ୍ ଛାଡ଼ କରାଯାଉନି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଟାଟା ପାୱାର ଯେବେ ଆମ ରାଜ୍ୟକୁ ସରକାର ଯେବେ ଟାଟା ପାୱାରକୁ ବିକିଦେଲେ, ସେବୁଠୁ କନଜ୍ୟୁମର ମାନେ କୋ ପରିସ୍ଥିତିରେ ସେମାନେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି ଏବଂ କୋ ପରିସ୍ଥିତିରେ ଲୋକମାନେ ଚଳପ୍ରଚଳ ହେଉଛନ୍ତି, ଆପଣ ଜାଣିବା ଦରକାର।